ଜେଠୁ, ଆପଣ ଠିକ ଅଛନ୍ତି ତ?
ଡେଭିଲ, ତମେ ତୁମ ନିଜ ଜୀବନ ନେବା ପୂର୍ବରୁ ଥରୁଟେ ବି ମୋ କଥା ଚିନ୍ତା କଲ ନା? ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? କେମିତି ବଞ୍ଚିଥାନ୍ତି ମୁଁ? ତମ ବିନା ମୁଁ ବି ମରିଯାଇଥାନ୍ତି।
ଜେଜେ ଠାକୁର, ଜେଠୁ, ଆପଣ ଠିକ ଅଛନ୍ତି ତ? ଏତେ ଏତେ ଦୁର୍ବଳ ତୁ? ଆରେ ତୋତେ ପଥର ବନେଇଥିଲି ମୁଁ, ପଥର। ତୋ ଭିତରୁ ଆବେଗ, ଭାବପ୍ରବଣତା, ସ୍ନେହ, ଶ୍ରଦ୍ଧା ସବୁ ବାହାର କରିଦେଇଥିଲି ମୁଁ। ଆଉ ତୋ ଉପରେ ଟିକେ ବାଧା ଆସିଲା, ତୁ ହାରିଗଲୁ। ହଁ, ଜୀବନ ଦେବାକୁ ବସିଥିଲୁ ତୁ। ଏକଥା ଥରେ ଭାବ। ଆରେ ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ ମୋର କଣ ହେଇଥାନ୍ତା? ମୋର କଣ ହେଇଥାନ୍ତା କହ? ମୁଁ ତ ବଞ୍ଚିଥାଉ ତ ମରିଯାଇଥାନ୍ତି ଶିବ। ତୁ ଯଦି ଆଉ କେବେ ଏମିତି କିଛି କରିବସୁ ତାହେଲେ ମୁଁ ତୋ ହାତରେ କେବେ ବି କଥା ହେବିନି, କେବେ ନୁହଁ।
ଯଦି ଶିବ ଆସୁକୁ ବାହା ନ ହୁଏ ତାହେଲେ ପୂଜା ଯୋଗୁଁ ଜମିଦାର ବାବୁଙ୍କ ଉପରେ ଆସୁଥିବା ବିପଦ କ'ଣ ସେଟା ସେମିତି ରହିବ? ମହାଗୁରୁ, ୟା ପାଇଁ ଆଉ କିଛି ଉପାୟ ନାହିଁ, କିଛି ବାଟ ନାହିଁ?
ବିପଦ ତ ଏମିତି ରହିବ, ଏହା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଯଦି ଏ ବାହାଘର ନ ହୁଏ ତାହେଲେ ରାଜରାଜେନ୍ଦ୍ରଙ୍କର ସର୍ବନାଶ ନିଶ୍ଚୟ ହେବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।